Hello everyone, welcome back to my YouTube channel. ଆମେ ପୂର୍ବ ଭିଡ଼ିଓରେ ଓଡ଼ିଆ ପେଡାଗୋଜିର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଉପରେ ଡିସ୍କସନ୍ କରିଥିଲେ। ଚାଲନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡାଗୋଜିର କ୍ୱେଶ୍ଚିନ୍ସ ଉପରେ ଡିସ୍କସନ୍ କରିବା। ଦେଖିବା ପ୍ରଥମ ପ୍ରଶ୍ନ, ବୋଧଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବ୍ୟାପକ ପଠନ, ଅପସନ୍ ବି ତାତ୍ତ୍ୱିକ ପଠନ, ଅପସନ୍ ସି ଉତ୍ତର ଏ ଓ ବି ନା ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେବ ଅପସନ୍ ବି ତାତ୍ତ୍ୱିକ ପଠନ ବା ଇଣ୍ଟେନ୍ସିଭ ରିଡିଂ। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ପଚାରିଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ନୁହେଁ। ଅପସନ୍ ଏ ଶ୍ରବଣ ଦକ୍ଷତାର ବିକାଶ ସାଧନ, ଅପସନ୍ ବି କଥନ ଦକ୍ଷତାର ବିକାଶ ସାଧନ, ଅପସନ୍ ସି ଯୌକ୍ତିକତାର ବିକାଶ ସାଧନ ନା ଅପସନ୍ ଡି ଲିଖନ ଦକ୍ଷତାର ବିକାଶ ସାଧନ। ଆମେ ଜାଣିଛନ୍ତି, ଶିକ୍ଷଣ ଦକ୍ଷତା ଚାରି ପ୍ରକାର, LSRW, listening, speaking, reading and writing. କିନ୍ତୁ ଯୌକ୍ତିକତାର ବିକାଶ ସାଧନ, ଅପସନ୍ ସି, ଏଇଟା ଲକ୍ଷ୍ୟ ହେବ ନାହିଁ। ମଣିଷର ସର୍ବୋତ୍ତମ ଶକ୍ତି ସୃଜନଶୀଳତାର ବିକାଶ ଏହି ମାତୃଭାଷା ମାଧ୍ୟମରେ ହିଁ ସମ୍ଭବପର, ଉକ୍ତିଟି କାହାର? ଗଙ୍ଗାଧର ମେହେର, ମହାତ୍ମା ଗାନ୍ଧୀ, ରୁସୋ ନା ରାଧାକୃଷ୍ଣନ? ଏହାର ଆନ୍ସର ହେବ ଗଙ୍ଗାଧର ମେହେର। ମାତୃଭାଷା ଶିକ୍ଷା ଯୋଗୁଁ ଶିଶୁର କେଉଁ ଦକ୍ଷତା ବୃଦ୍ଧି ପାଏ? ଲିଖନ ଦକ୍ଷତା, ଶବ୍ଦ ଭଣ୍ଡାର ବୃଦ୍ଧି, ସ୍ୱଶିକ୍ଷଣର ବିକାଶ ନା ଉପରୋକ୍ତ ସମସ୍ତ? ମାତୃଭାଷା ଶିକ୍ଷା ଯୋଗୁଁ ଶିଶୁର ଲିଖନ ଦକ୍ଷତା ମଧ୍ୟ ବୃଦ୍ଧି ପାଇଥାଏ, ଶବ୍ଦ ଭଣ୍ଡାର ମଧ୍ୟ ବୃଦ୍ଧି ପାଏ, ସ୍ୱଶିକ୍ଷଣର ବିକାଶ ମଧ୍ୟ ହୋଇଥାଏ। ତାହେଲେ ଏହାର ଆନ୍ସର ହେବ ଉପରୋକ୍ତ ସମସ୍ତ, option number D. Next question, ନିମ୍ନୋକ୍ତ କେଉଁଟି ଏକ ପ୍ରକାର ଅନୌପଚାରିକ ପତ୍ର? ଦରଖାସ୍ତ, ନିମନ୍ତ୍ରଣ ପତ୍ର, ବାଣିଜ୍ୟିକ ପତ୍ର ନା ଘରୋଇ ପତ୍ର? ଏହାର ଉତ୍ତର ହେବ ଘରୋଇ ପତ୍ର। ଔପଚାରିକ ପତ୍ର ଲେଖିବା ପାଇଁ କିଛି ରୁଲ୍ସ ଥାଏ, କିନ୍ତୁ ଅନୌପଚାରିକ ପତ୍ର ଲେଖିବା ପାଇଁ କିଛି ରୁଲ୍ସ ନଥାଏ। ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ବେଳେ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ଶବ୍ଦାନୁଶୀଳନ, ବିଶଦ ଆଲୋଚନା, କଠିନ ଶବ୍ଦର ସ୍ପଷ୍ଟୀକରଣ ନା ମୁଖ୍ୟ ଭାବଧାରାର ଉପସ୍ଥାପନ? ଏହାର ସଠିକ ଉତ୍ତର ହେବ ମୁଖ୍ୟ ଭାବଧାରାର ଉପସ୍ଥାପନ। ବ୍ୟାକରଣ ଶିକ୍ଷାଦାନ ପାଇଁ କେଉଁ ପ୍ରଣାଳୀଟି ଅଧିକ ଉପଯୋଗୀ? ଅବରୋହ ପ୍ରଣାଳୀ, ଆରୋହ ପ୍ରଣାଳୀ, ପାଠ୍ୟପୁସ୍ତକ ପ୍ରଣାଳୀ ନା ମୁଖସ୍ଥ ପ୍ରଣାଳୀ? ଏହାର ଉତ୍ତର ହେବ ଆରୋହ ପ୍ରଣାଳୀ ବା ଇଣ୍ଡକ୍ଟିଭ ମେଥଡ। ଏହି ପ୍ରଣାଳୀ ସିମ୍ପଲରୁ କମ୍ପ୍ଲେକ୍ସ ଆଡ଼କୁ ଯାଏ ଏବଂ ଏକ୍ଜାମ୍ପଲରୁ ରୁଲ୍ସ ଆଡ଼କୁ ଯାଏ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ତାତ୍ତ୍ୱିକ ପଠନର ଉଦ୍ଦେଶ୍ୟ ନୁହେଁ? ନୂତନ ଓ କ୍ଲିଷ୍ଟ ଶବ୍ଦ ପରିଚିତ, ଭାଷାଗତ କୌଶଳ ହାସଲ, ମନୋରଞ୍ଜନ ନା ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି? ଏହାର ଉତ୍ତର ହେବ ମନୋରଞ୍ଜନ, ଯାହା ତାତ୍ତ୍ୱିକ ପଠନର ଉଦ୍ଦେଶ୍ୟ ନୁହେଁ। କେଉଁଟି କବିତା ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଯୁକ୍ତିଶକ୍ତିର ଅଭିବୃଦ୍ଧି, ଆନନ୍ଦ ପ୍ରାପ୍ତି, ସୌନ୍ଦର୍ଯ୍ୟବୋଧର ବିକାଶ ନା କଳ୍ପନା ଶକ୍ତିର ବିକାଶ? ଏହାର ଆନ୍ସର ହେବ ଯୁକ୍ତି ଶକ୍ତିର ଅଭିବୃଦ୍ଧି, ଯାହା କବିତା ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ। ଗ୍ରାମର ଏକ ନଳକୂପ ସ୍ଥାପନା ନିମନ୍ତେ ବିଡିଓଙ୍କୁ ଏକ ଦରଖାସ୍ତ ଲେଖ। ଏହା କେଉଁ ପ୍ରକାର ପତ୍ର ଅଟେ? ଔପଚାରିକ, ଅନୌପଚାରିକ, ନିମନ୍ତ୍ରଣ ନା ବାଣିଜ୍ୟିକ? ଏହାର ଉତ୍ତର ହେବ ଔପଚାରିକ ପତ୍ର। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଉପରେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।